ପିତୃଗଣଙ୍କ ଉଦ୍ଦେଶ୍ୟରେ ଦାନ, ଉତ୍ସର୍ଗ ଆଦି ପାଳନ କରାଯାଉଥିବାରୁ ଏହା ପିତୃପର୍ବ ମଧ୍ୟ କୁହାଯାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ କୁହାଯାଏ। ଚତୁର୍ଦ୍ଦଶୀ ଯାଏଁ ତର୍ପଣ କଲା ପରେ ଅମାବାସ୍ୟା ଦିନ ପିଣ୍ଡଦାନ କରାଯାଏ। ଯଦି ଶ୍ରାଦ୍ଧ ଦେବା ସମୟରେ କାଉ ଆସି ଖାଦ୍ୟ ଖାଉଛି, ତେବେ ଆପଣ ଜାଣିବେ ଯେ ପିତୃପୁରୁଷ ସନ୍ତୁଷ୍ଟ ଅଛନ୍ତି। ଯଦି ଶ୍ରାଦ୍ଧ ସମୟରେ କାଉ ଘରର ଛାତ ଉପରେ ବସିଥାଏ ବା ଗଛ ଉପରେ ବସିଥାଏ, ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ଘରେ ପିତୃପୁରୁଷଙ୍କ ଆଶୀର୍ବାଦ ରହିଛି। ଯଦି କାଉ ଶ୍ରାଦ୍ଧ ସମୟରେ ଗାଈ ପିଠି ଉପରେ ବସି ନିଜର ଗୋଡ଼ ଘଷୁଥିବ, ତେବେ ଘରେ ଖୁସି ଓ ଉତ୍ତମ ଭୋଜନ ମିଳିବାର ସୂଚନା ମିଳିଥାଏ। ଯଦି ଶ୍ରାଦ୍ଧ ସମୟରେ କାଉ ପାଣି ଭିତରେ ରହିଥିବା ଦେଖିବାକୁ ମିଳେ, ତେବେ ସେଇ ଆଖପାଖ ରହୁଥିବା ଘରେ ଧନର ଆଗମନ ବହୁତ ଜଲ୍ଦି ହେବାକୁ ଯାଉଛି ବୋଲି ସଂକେତ ମିଳିଥାଏ। ଯଦି ଶ୍ରାଦ୍ଧ ସମୟରେ ଆପଣଙ୍କ ଘରର ଆଖପାଖ କାଉ ମୁହଁରେ କିଛି କାଠି ଥିବାର ଦେଖିବାକୁ ମିଳେ, ତେବେ ପିତୃପୁରୁଷ ଆପଣଙ୍କ ଉପରେ ପ୍ରସନ୍ନ ଥିବାର ସଂକେତ ମିଳିଥାଏ। ଯଦି କାଉ ଶ୍ରାଦ୍ଧ ଦିଆଯାଉଥିବା ଖାଦ୍ୟକୁ ଗ୍ରହଣ କରି କୂଅ କିମ୍ବା ନଦୀ ପାଖରେ ବସିଥାଏ, ତେବେ ଆପଣଙ୍କର ହଜିଯାଇଥିବା କୌଣସି ଜିନିଷ ମିଳିବାର ସୂଚନା ମିଳିଥାଏ। ଯଦି ଶ୍ରାଦ୍ଧ ସମୟରେ କାଉ ବାମ ପଟେ ଆସି ଭୋଜନ ଗ୍ରହଣ କରେ, ତେବେ ଯାତ୍ରା ବିନା ବାଧାରେ ସମ୍ପୂର୍ଣ୍ଣ ହୋଇଥାଏ। ପିତୃପୁରୁଷଙ୍କୁ ଶାନ୍ତି କରିବା ପାଇଁ ତର୍ପଣ, ଶ୍ରାଦ୍ଧ ଏବଂ ପିଣ୍ଡଦାନ କରାଯାଏ, ଯାହା ଫଳରେ ପିତୃପୁରୁଷଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ।